ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଜି ହେଉଛି ବାହୁଡ଼ା ଆଉ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ଜୟ ଜଗନ୍ନାଥ ଆଉ ଥରେ କହିଦେଉଛି, କାହିଁକି ନା ଏତେ ଖୁସି ଲାଗୁଛି ନା, ଆମେମାନେ ତ ଯାଇପାରୁନୁ, ଛୋଟ ଛୁଆଟା। ଯଦି ଆପଣମାନେ ଯାଉଛନ୍ତି ତାହେଲେ ନିଶ୍ଚୟ କହିବେ। ଆଉ ଜଗନ୍ନାଥଙ୍କ ଦର୍ଶନ ପାଇଁ କାଲିକି ହେଉଛି ଏକାଦଶୀ, ବାହୁଡ଼ା, ସେଇଥିପାଇଁ ଆଜି ଖଜା ବନେଇଥିଲି ଜଗନ୍ନାଥଙ୍କ ଭୋଗ ପାଇଁ। ଆଜିର ଖାସ୍ତାଟା ନା ବହୁତ ସହଜ, ବହୁତ କମ୍ ସମୟରେ ହେଇଯାଉଛି। କ'ଣ ପାଇଁ ନା ଆଜି ଟାଇମ୍ ବି ନଥିଲା, 11ଟା ଅଧେ ହେଇଗଲାଣି। ତ ଜଲ୍ଦି ଜଲ୍ଦିରେ ଭାବିଲି ଗୋଟିଏ ରୁଟି ବେଲି ଦେବି। ମୋ ଭଉଣୀ ସବୁବେଳେ ଏମିତି ଖାସ୍ତା ବନାଉଛି। ସେ ଆମ ପାଇଁ ଯେବେ ବି ଗଜା ପଠାଉଛି ନା, ସେ ଏମିତି ହିଁ ଖାସ୍ତା ଗଜା ବନେଇ ପଠାଉଛି। ମାନେ ଏଇ ଖାସ୍ତା ଗଜାଟା ନା ବହୁତ ଦିନ ରହୁଛି ଆଉ କ୍ରିସ୍ପି ବି ସେମିତି ରହୁଛି। ନର୍ମାଲି ଯେଉଁ ଗଜାଟା ବନା ହେଉଛି ନା, ସେଠି ମୋଟା ରହୁଛି, ତ ସଫ୍ଟ ହେଇଯାଉଛି ବେଶୀ ଦିନ ରହିଲେ। କିନ୍ତୁ ଏଇ ଗଜାଟା ବହୁତ ଦିନ ରହୁଛି। ଆପଣ ନିଶ୍ଚୟ ବନେଇବେ ଆଉ ଦେଖିବେ ମୁଁ କେମିତି ବନେଇଛି। ବହୁତ ସହଜରେ ବନେଇଛି, ପୁରା ସର୍ଟକଟ୍ ପ୍ରୋସେସ୍ ହେଲା, ବହୁତ ଜଲ୍ଦି ହେଇଯିବ ବୋଲି ବନେଇ ଦେଇଛି। ପୁରା ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ ମୁଁ କେମିତି ବନେଇଛି ଆଉ ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ତ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟା। ଗଜା ପାଇଁ ନା ମୁଁ 1 କପ୍ ମଇଦା ଆଉ 1.5 ଚାମଚ ଦେଶୀ ଗୁଆ ଘିଅ ନେଇଛି। ଏଇ ଘିଅଟା ମୁଁ ଘରେ ହିଁ ବନେଇଛି। ବଡ଼ ଚାମଚଟା ତ 1.5 ଚାମଚ ଦେଶୀ ଗୁଆ ଘିଅ ପକାଉଛି। ଗୁଆ ଘିଅରେ ନା ଭଲ ଟେଷ୍ଟ, ଫ୍ଲେଭର୍ ଆଉ ତା'ର ଭଲସେ ସେ ଖାସ୍ତା ବି ହେବ। ଆପଣ ଚାହିଁଲେ ତେଲ ବି ପକାଇ ପାରିବେ। ଘିଅ ପସନ୍ଦ ନାହିଁ ତାହେଲେ 2 ଚାମଚ ତେଲ ପକାଇକି ଭଲସେ ଖାସ୍ତା ଦେଇଦେବେ, ଯେମିତି ମଇଦାଟା ନା ମୁଠା କଲେ ମୁଠା ହେଇଯିବ। ଦେନ୍ ମଇଦାରେ ଅଳ୍ପ ଅଳ୍ପ ପାଣି ପକାଇକି ନା ମୁଁ ଏଇଠି ମଇଦାଟାକୁ ଚକୁଡ଼ି ଦେଉଛି। ଖାସ୍ତା ଭଲସେ କରିବେ, କମ୍ ସେ କମ୍ 5-7 ମିନିଟ୍ ପାଇଁ ଭଲସେ ମଇଦାଟାକୁ ଗୁଆ ଘିଅ ସହିତ ଖାସ୍ତା ଦେବେ। ଯେତିକି ଭଲ ଖାସ୍ତା ହେବ ନା, ଖଜାଟା ସେତିକି ହିଁ କ୍ରିସ୍ପି ହେବ। ବହୁତ ସମୟ ଯାଏଁ ଖଜା ନା ପୁରା ଖାସ୍ତା ହେଇକି ରହିବ। ମୁଁ ଏଇଠି ଭଲସେ ଚକୁଡ଼ି ଦେଲିଣି, କଭର୍ କରି 10 ମିନିଟ୍ ପାଇଁ ଛାଡ଼ି ଦେଉଛି ମଇଦାଟାକୁ। ତା ସହିତ ମୁଁ ଏଇଠି ଗୋଟେ ପେଷ୍ଟ ବନାଉଛି। 1 ଚାମଚ ମଇଦା, 2 ଚାମଚ ତେଲ ପକାଇକି ଭଲସେ ଏଇଟା ପେଷ୍ଟ ବନେଇଦେବି, ଯେମିତି ଗୋଟେ ବି ଲମ୍ସ ରହିବନି। ଆଉ ଏଇଠି 10 ମିନିଟ୍ ହେଇଗଲାଣି, ମଇଦାଟା ଭଲସେ ସେଟ୍ ହେଇଗଲାଣି। ମଇଦାଟା ଯେଉଁ ମୁଁ ଚକୁଡ଼ିକି ରଖିଥିଲି ନା, ବଡ଼ ଗୁଳାଟା ଥିଲା, ସେଇଟାକୁ ମୁଁ ଗୋଟେ ଥରକେ ହିଁ ବେଲି ଦେଉଛି। ବଡ଼ ରୁଟିରେ ବନେଇଦେବି, ସେଇଥିପାଇଁ ମୁଁ ବେଲଣା ପଟାରେ ବେଲୁନି, ଜାଗା ହେବନି। କିଚେନ୍ ସ୍ଲାବ୍କୁ ଭଲସେ ସଫା କରିଦେଇକି ମୁଁ ପୋଛି ଦେଇଛି, ସେଇଠି ହିଁ ବେଲୁଛି। ଗୋଟେ ଥରେ ବହୁତ ବଡ଼ ରୁଟିରେ ବନଉଛି। ଆଉ ଏମିତିକା ଖଜା ନା ମୋ ଭଉଣୀ ସବୁବେଳେ ବନଉଛି। ଯେବେ ବି ସେ ଆମ ପାଇଁ ପଠଉଛି ନା ଖାସ୍ତା ଗଜା, ସେ ଏମିତି ହିଁ ବନେଇକି ପଠଉଛି। ତ ଏଇଥର ଯେଉଁ ମୁଁ ଓଡ଼ିଶା ଯାଇଥିଲି, ମୁଁ ତାଠୁ ଦେଖିଥିଲି ଆଉ ମୋତେ ବହୁତ ଭଲ ଲାଗିଥିଲା। ବହୁତ ସହଜ ବି ଆଉ ବହୁତ ଜଲ୍ଦି ବି ହେଇଯାଏ। ବଡ଼ ଗୋଟେ ମୁଁ ଏଇଠି ରୁଟିଟେ ବେଲି ଦେଲି। ଆଉ ଯେମିତି ଆମେ ଅଟା ରୁଟି ବନେଇ ଡେଲି ଖାଉଛନ୍ତି ନା, ତାଠୁ ଏଇଟା ପତଳା ରହିବ। ଆଉ ଯେଉଁ ମଇଦା ଆଉ ତେଲର ଯେଉଁ ଗୋଟେ ମିକ୍ସ ବନେଇଥିଲି ନା ବ୍ୟାଟର୍, ସେଇଟାକୁ ଭଲସେ ଲଗେଇଦେବେ। ଦେନ୍ ମଇଦା ରୁଟିଟାକୁ ନା ମୁଁ ଏଇଠି ପୁରା ଟାଇଟଲି ରୋଲ୍ କରୁଛି। କ'ଣ ପାଇଁ ନା ଟୋଟାଲି ବି ଏୟାର ବବଲ୍ସ ରହିବନି, ଟୋଟାଲି ବି ପବନ ରହିବନି। ଯଦି କିଛି ବି ପବନ ଫୋଟକା ଫୋଟକା ହେଇକି ରହିଯାଉଛି ନା, ତାପରେ ଛାଣିବା ଟାଇମ୍ରେ ସେ ପୁରା ଖୋଲିଯିବ। ରୋଲ୍ କରିବା ଟାଇମ୍ରେ ନା ଟିକେ ପେସେନ୍ସ ସହ ଟାଇଟଲି ରୋଲ୍ କରିବେ। ଯଦି ଏୟାର ବବଲ୍ସ ରହିଯାଉଛି ନା, ଫୋଟକା କିଛି ବି ପବନ ରହିଯାଉଛି, ଦେନ୍ ସେଇଟା ସେମିତି ହିଁ ଖୋଲିଯିବ। ସେଇଥିପାଇଁ ଆଉ ଏଇଟା ପୁରା ପତଳା ବେଲା ହେବ। ଦୁଇ ସାଇଡ଼୍ରେ ମୁଁ ଟିକେ ଟିକେ କରିକି ନା ପୁରା ପତଳା କରି ବେଲି ଦେଉଛି। ମାନେ ନର୍ମାଲ୍ ଆମେ ଖଜା ବନେଇଲେ ଖଜାଟାକୁ କେମିତି ବେଲୁଛନ୍ତି ଯେ, ଏଇଟାକୁ ସେମିତି ନାହିଁ, ଇଏ ପୁରା ପତଳା କରି ବେଲା ହେବ। ଆଉ 1 କପ୍ ମଇଦା ନେଇଥିଲି, ସେଇଥିପାଇଁ ମୁଁ 1 କପ୍ ଚିନି ଆଉ ଅଧାରୁ ଟିକେ ଅଧିକ ପାଣି ନେଇକି ମୁଁ ଗୋଟେ ସାଇଡ଼୍ରେ ବସେଇ ଦେଇଛି। ଚିନି ଶିରାଟା ହେଇଯିବ, ତା ସହିତ ମୁଁ ଛାଣି ଦେଉଛି ଖଜାଟାକୁ। ଆଉ ଇଏ ଖଜା ଛାଣିବା ପାଇଁ ନା 4ରୁ 5 ମିନିଟ୍ ବି ଲାଗେନି, ବହୁତ ଜଲ୍ଦି ହେଇଯାଏ। ମୁଁ ଗୋଟେ ସାଇଡ଼୍ ଚିନି ଶିରା ବସେଇଛି, ଗୋଟେ ସାଇଡ଼୍ ଖଜା ଛାଣୁଛି ଆଉ ଚିନି ଶିରା ବୁଡ଼େଇକି କାଢ଼ି ଦେଉଛି। ଖଜାଟାକୁ ଚିନି ଶିରା ପକେଇବି, ଦୁଇ ସାଇଡ଼୍ ଯାହା ଚିନି ଶିରା ଲଗେଇକି ନା ଏଇଠି ଖଜାଟାକୁ ମୁଁ କାଢ଼ି ଦେଉଛି। ସବୁ ଗୁଡ଼ାକ ଖଜା ହେଇଗଲା। କେମିତି ଲାଗିଲା ଆଜିର ଭିଡ଼ିଓଟା ନିଶ୍ଚୟ କହିବେ। ଯେତିକି ମଇଦା ତାଠୁ ଅଳ୍ପ ଟିକେ ଚିନି ନେବେ, ବହୁତ ବଢ଼ିଆ ହୁଏ। ଖଜା ତ ହେଇଗଲା, ଏବେ ଭୋଗ ଲଗେଇବି। କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚୟ କହିବେ। ଝିଅ ତ ଶୋଇଛି, ବାକି କାମ ମୁଁ ମୋ ସାରିଦେଉଛି। କାଲି ଏକାଦଶୀ, ତ କାଲି କ'ଣ କ'ଣ ବନେଇବି ସଜେଷ୍ଟ ବି କରନ୍ତୁ, କାଲିକି ମୁଁ ଭୋଗରେ ବନେଇବି। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।